ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଅପଡେଟ୍ ହେଉଛି ପିଏମ୍ କିଷାନ ଯୋଜନା ଉପରେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ନେଇକି ବହୁତ ସାରା ୟୁଟ୍ୟୁବରେ ଭାଇରାଲ ଚାଲିଥିଲା ଯେ ରଜରେ ପଇସା ମିଳିବ। ରଜ ତ ଅଲରେଡ଼ି ଚାଲିଗଲା, ରଜରେ ପଇସା ମିଳିଲା ନାହିଁ। ଆଉ କିଛି ୟୁଟ୍ୟୁବର ମଧ୍ୟ ଚାଲିଥିଲା କ'ଣ ନା 20 ତାରିଖ ଦିନ ପଇସା ମିଳିବ। କିଛି ହିତାଧିକାରୀ ପଇସା ମିଳିବ ବୋଲି ଗ୍ୟାରେଣ୍ଟି ସହ କହିଥିଲେ। ଆଉ କିଛି ୟୁଟ୍ୟୁବର, ଯେଉଁ ଭଲ ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ କହିଥିଲେ ନା ପ୍ରାୟ ମିଳିପାରେ, କିନ୍ତୁ ଆନାଉନ୍ସମେଣ୍ଟ କୌଣସି ଅଫିସିଆଲ ୱେବସାଇଟ୍ରେ ହେଇନି। ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି କୌଣସି ମଧ୍ୟ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ମିଳିପାରେ, କିନ୍ତୁ ମିଳିବାର କିଛି ଚାନ୍ସ ନାହିଁ। 20 ତାରିଖ ଦିନ ପ୍ରାୟ ମିଳିଯାଇପାରେ। ଓଡ଼ିଶାକୁ ମଧ୍ୟ ମୋଦି ଆସିଛନ୍ତି ଆଉ ତାର ମଧ୍ୟ ବହୁତ ସାରା ଉପସ୍ଥାପନା କରିଛନ୍ତି, କାହିଁକିନା ଏକ ବର୍ଷ ଉପଲକ୍ଷରେ ମୋଦି ସରକାର କ'ଣ କରୁଛନ୍ତି, ନିଜେ ଓଡ଼ିଶା ଆଜି ଆସିଛନ୍ତି। 3ଟା 40ରେ ପହଞ୍ଚିକି ବହୁତ ସାରା ମଧ୍ୟ ସମ୍ବୋଧିତ କରିଛନ୍ତି। ଷ୍ଟେଜ୍ ହେଇଛି, ରୋଡ୍ ଶୋ ମଧ୍ୟ ହେଇଛି। କିନ୍ତୁ ଆପଣଙ୍କର ମନରେ, ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ, କୃଷି ଭାଇମାନଙ୍କ ମନରେ 20ତମ ଇନଷ୍ଟଲମେଣ୍ଟ ଆଜି ମିଳିଲାନି କାହିଁକି? ଦେଖନ୍ତୁ, ଆପଣଙ୍କୁ ମୁଁ ବି କହିଥିଲି ୟୁଟ୍ୟୁବରେ, 20 ତାରିଖ ଦିନ ନେଟ୍ରେ ଯେତେବେଳେ ସର୍ଚ୍ଚ କଲି, ପ୍ରାୟ ସମସ୍ତଙ୍କ ମନରେ ଡାଉଟ୍ ଥିଲା ଯେ 20 ତାରିଖ ଦିନ ପଇସା ଆସିବ। ଓଡ଼ିଶାକୁ ମୋହନ ମୋଦି ସରକାର ଆସୁଛନ୍ତି ମାନେ, କେନ୍ଦ୍ର ସରକାର, ବିଜେପି ସରକାର ଆସୁଛନ୍ତି ମାନେ, 20 ତାରିଖ ଆସୁଛନ୍ତି ମାନେ ବଡ଼ ଭେଟି ମଧ୍ୟ ମିଳିବା ଯାଉଛି, ଏକଥା କୁହାଯାଇଥିଲା। କିନ୍ତୁ ଗ୍ୟାରେଣ୍ଟିର ସହ କୁହାଯାଇଥିଲା କାହିଁକି ନା ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଡେଟ୍ ମଧ୍ୟ ଚେଞ୍ଜ ହେଇନି। ପୂର୍ବରୁ ଯେଉଁ ଡେଟ୍ ମିଳିଥିଲା 19ତମ କିସ୍ତି, ସେଇ ଡେଟ୍ଟା ଏପର୍ଯ୍ୟନ୍ତ ଅଛି, କିନ୍ତୁ ତାର ଡେଟ୍ ପରିବର୍ତ୍ତନ କରି ଚେଞ୍ଜ ହେଇନି। ଦେଖିବା, ଯେତେବେଳେ ପଇସା ମିଳିବ, ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଡେଟ୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଶୋ କରୁଛି ଫେବୃଆରୀ ମାସ 24 ତାରିଖ ଦିନ ପଇସା ମିଳିଥିଲା 19ତମ ଇନଷ୍ଟଲମେଣ୍ଟ। ଆଉ କେବେ ମିଳିବ 20ତମ ଇନଷ୍ଟଲମେଣ୍ଟ, ତାର ଆନାଉନ୍ସମେଣ୍ଟ ହେଇନି କି ଅପଡେଟ୍ ହେଇନି। ଏକଥା ହିଁ ମଧ୍ୟ ମୁଁ କହିଥିଲି। କିଛି ୟୁଟ୍ୟୁବର ଅଛନ୍ତି, ଏବେ କହୁଛନ୍ତି କ'ଣ ନା କିଛି କିଛି ୟୁଟ୍ୟୁବର ଅଛନ୍ତି, କହିଥିଲେ ଯେ ଆପଣଙ୍କୁ 20 ତାରିଖ ଦିନ ମିଳିବ, ସେ ଚ୍ୟାନେଲକୁ ଟୋଟାଲି ସ୍କିପ୍ କରିଦିଅନ୍ତୁ। ଆରେ, ତମରି କଥା ମୁଁ କହୁଛି। ତମେ ଏବେ କିଛି ଦିନ ପୂର୍ବରୁ ପାନ୍ କାର୍ଡ଼କୁ ନେଇ ଗୋଟେ ଭିଡ଼ିଓ କରିଥିଲ, ପାନ୍ କାର୍ଡ଼ ଥିଲେ 15,000 ମିଳିବ। ତ ଆପଣ କ'ଣ ବହୁତ ଭଲ କରୁଛ କାମ? ଚିନ୍ତା କର। ଆପଣ ଡାଇରେକ୍ଟ ଥମ୍ବନେଲରେ କ'ଣ ଲେଖିଥିଲେ? ପାନ୍ କାର୍ଡ଼ ଥିଲେ 15,000, ମାନେ କ'ଣ ପାନ୍ କାର୍ଡ଼ ଥିଲେ 15,000 ମିଳିବ? କାହିଁ ଆମେ ତ ସେଭଳିଆ ଭିଡ଼ିଓ କାହିଁ ଆମେ ପକେଇନୁ, ଆପଣ କେମିତି ପକେଇଦେଲେ? ଆପଣ କେମିତି ପିଏମ୍ କିଷାନ ଯୋଜନା ମିଳିନାହିଁ, ମିଳିବ କି ନାହିଁ ଠିକ୍ ନାହିଁ ନା, ବୁଧବାର ପଇସା ମିଳିବ, ଗୁରୁବାର ପଇସା ମିଳିବ, ଶନିବାର ପଇସା ମିଳିବ, ଏକଥା କିଏ କହିଥିଲା କହିବା ପାଇଁ ଆପଣଙ୍କୁ? ଏକଥା ଲେଖିବା ପାଇଁ କିଏ କହିଥିଲା? ଆପଣ ଲେଖିବେ ଠିକ୍, ଆଉ ଯଦି କିଏ ଲେଖିଲା ସେଟା ତାହେଲେ ଭୁଲ। ଏଟା ଚିନ୍ତା କରନ୍ତୁ। କାହିଁକି ନା ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି ସବୁ ୟୁଟ୍ୟୁବରକୁ ମୁଁ କହୁନାହିଁ, କିଛି ୟୁଟ୍ୟୁବର ଅଛନ୍ତି, ବହୁତ ଭଲ ୟୁଟ୍ୟୁବର ଅଛନ୍ତି, ଭଲ ରେସ୍ପନ୍ସ ଦେଉଛନ୍ତି, ଭଲ ଭିଡ଼ିଓ ଦେଉଛନ୍ତି। କିଛି କିଛି ୟୁଟ୍ୟୁବର ଅଛି, ଜେଲନ ହେଉଛି ତାଙ୍କୁ, ମାନେ ସହି ପାରୁନାହାନ୍ତି, ହେଲା କି? ତ ସେଥିପାଇଁ ସେମାନେ କ'ଣ କଲେ, ସେମାନଙ୍କୁ ପରୀକ୍ଷା କର। ଆପଣ ନିଜେ ଠିକ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଆଗ ଆପଣ ଲୁଣ ଛାଡ଼ନ୍ତୁ, ତାପରେ ଯାଇ ଆପଣ ସ୍ତ୍ରୀକୁ ମନା କରିବେ। ତ ସେଥିପାଇଁ ସେ ସର୍ବପ୍ରଥମେ ଲୁଣ ବନ୍ଦ କଲେ, ତାପରେ ଯାଇକି ସେ କ'ଣ କଲେ, ଲୁଣ ବନ୍ଦ କରି ନିଜେ ନିଜେ ଲୁଣ ଖାଇବା ବନ୍ଦ କଲେ, ତାପରେ ତାଙ୍କ ସ୍ତ୍ରୀକି ଯାଇ ବନ୍ଦ କରାଇଲେ। ସେଇଭଳିଆ ଆପଣ ଭୁଲ ତଥ୍ୟ ଦେବା ବନ୍ଦ କରନ୍ତୁ। ପ୍ରଥମେ 15,000 ମିଳିବ ପାନ୍ କାର୍ଡ଼ ଥିଲେ, ପିଏମ୍ କିଷାନ ଯୋଜନା ମିଳିବ, ଏଭଳିଆ ଆପଣ ତ ଭୁଲ ତଥ୍ୟ ଦେଉଛନ୍ତି, ପୁଣି ଆପଣ କେମିତି ପର ତଥ୍ୟକୁ ଆପଣ ପର ଭିଡ଼ିଓ ଦେଖି ଆପଣ ସମ୍ବୋଧିତ କରୁଛନ୍ତି? ଏ କଥା ଭୁଲରେ ଆପଣ ସେସବୁ ଭିଡ଼ିଓ ଦିଅନ୍ତୁ ନାହିଁ, କାହିଁକିନା ଆପଣ କହିପାରନ୍ତି, ଆମେ ବି କହିପାରୁ। କାହିଁକି ନା ଆପଣ କହିଲେ କ'ଣ ନା ସେ ଚ୍ୟାନେଲକୁ ସ୍କିପ୍ କରିଦିଅନ୍ତୁ। ଆପଣ ସ୍କିପ୍ କରିବା ପୂର୍ବରୁ ଆପଣ କିଏ କହିବାକୁ? ଯଦି କହିଛନ୍ତି ଠିକ୍ ଅଛି, ସେଭଳିଆ ଚ୍ୟାନେଲକୁ କେବେ ଟାର୍ଗେଟ୍ କରନ୍ତୁ ନାହିଁ। ଯେଉଁ ଚ୍ୟାନେଲ ଜେନୁଇନ୍ ଭିଡ଼ିଓ ଦେଉଛନ୍ତି, ସେଭଳିଆ ଚ୍ୟାନେଲକୁ ଆପଣ ଟାର୍ଗେଟ୍ କରୁନାହାନ୍ତି, କରନ୍ତୁ ନାହିଁ। କାହିଁକିନା କିଛି ୟୁଟ୍ୟୁବର ଅଛନ୍ତି ଭଲ ଭଲ ଅଛନ୍ତି, କିଛି ୟୁଟ୍ୟୁବର ଅଛନ୍ତି ବହୁତ ଫେକ୍ ଭିଡ଼ିଓ ଦେଉଛନ୍ତି, ସେଗୁଡ଼ାକୁ ତମେ ସ୍କିପ୍ କର। ଯିଏ ଫେକ୍ ଭିଡ଼ିଓ ଦେଉଛି ସେମାନଙ୍କୁ ସ୍କିପ୍ କର। କାହିଁକି ନା କହୁଛି, ଏମିତି ବହୁତ ୟୁଟ୍ୟୁବର ଅଛି, ପୁରା ଏତେ ମାତ୍ରାରେ ଫେକ୍ ଦେଉଛନ୍ତି, ଧାରଣା ନାହିଁ। ଆଉ କିଛି ୟୁଟ୍ୟୁବର ଅଛନ୍ତି, ବହୁତ ଜେନୁଇନ୍ ଭିଡ଼ିଓ ଦେଉଛନ୍ତି, ସେମାନଙ୍କୁ ରଖନ୍ତୁ। କିନ୍ତୁ ଆପଣ ଯେଉଁ ସେମାନଙ୍କ ନାଁରେ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ସର୍ବପ୍ରଥମେ ଠିକ୍ ହୁଅନ୍ତୁ। ଆପଣ ତ ଭୁଲ ତଥ୍ୟ ଦେଇକି ଆପଣ ଭ୍ୟୁ ନେଉଛନ୍ତି, ପୁଣି ଆଉ ଜଣଙ୍କ ନାଁରେ କେମିତି ଆକ୍ଷେପ କରୁଛନ୍ତି, ଏଟା ମଧ୍ୟ ଜାଣିବା ଦରକାର। ଆଉ ଆପଣଙ୍କର ଆଜି ଯେଉଁ ମୁଁ ଆଇଥିଲା, ଆଜି ପଇସା ମଧ୍ୟ ଆସିଲାନି, କୌଣସି ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ କରାଯାଇନି ପିଏମ୍ କିଷାନ ଯୋଜନା ମିଳିବ। ତ ଆଗାମୀ ଦିନରେ ମିଳିବାର ଚାନ୍ସ ଅଛି। ତ ଖୁବ୍ ଶୀଘ୍ର ଏଇ ମାସ ମିଳିବ। ତ ସେଥିପାଇଁ ଆପଣ ୱେଟ୍ ମଧ୍ୟ କରନ୍ତୁ। ଆଉ ଆପଣ ଖୁବ୍ ଶୀଘ୍ର ଏଇ ମାସ ହିଁ ପିଏମ୍ କିଷାନ 20ତମ ଇନଷ୍ଟଲମେଣ୍ଟ ମିଳିବ। ଦେଖିନିଅନ୍ତୁ, ଏଇ ମାସ ଆଉ 2-4 ଦିନ ଭିତରେ ଦେଖିବେ, ପାଖାପାଖି କେଉଁ ଡେଟ୍ରେ ମିଳିଯିବ। କାହିଁକିନା ସମସ୍ତଙ୍କର ଆଶା ଥିଲା ମୋଦି ଓଡ଼ିଶାକୁ ଆସୁଛନ୍ତି, ତ ସେଇ ଖୁସିରେ ବୋଧେ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିବ। ସବୁ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ମଧ୍ୟ ସମସ୍ତେ ମାନେ ଅନଲାଇନରେ ମଧ୍ୟ ଅପଡେଟ୍ କରିଦେଇଥିଲେ। ବଡ଼ ବଡ଼ ମିଡ଼ିଆ ବାଲା ବି ମଧ୍ୟ ଅପଡେଟ୍ ହେଉଥିଲେ। କ୍ରୋମ୍ ବ୍ରାଉଜର ଟିକେ ସର୍ଚ୍ଚ କଲା ବେଳକୁ ବଡ଼ ବଡ଼ ମିଡ଼ିଆ ରିପୋର୍ଟର ମଧ୍ୟ ସେଥିରେ ମଧ୍ୟ ଅପଡେଟ୍ ଦେଇଥିଲେ। ସେଥିପାଇଁ ତ ସମସ୍ତେ ରାଜି ହେଇଥିଲେ ଯେ, ସମସ୍ତେ ଖୁସି ହେଇଥିଲେ ଯେ 20ତମ ଇନଷ୍ଟଲମେଣ୍ଟ 20 ତାରିଖ ଦିନ ମିଳିବ। ତ ଯଦି ମିଳିନାହିଁ, ଖୁବ୍ ଶୀଘ୍ର ମିଳିବା ଯାଉଛି, କାହିଁକିନା ଆପଣଙ୍କର ଡେଟ୍ ମଧ୍ୟ ଆଉ କେତେ ଦିନ ହେଲା, ଏ ମାସର 10 ଦିନ ଅଛି, ଖୁବ୍ ଶୀଘ୍ର ମିଳିବ। ଆପଣ ପର ନାଁରେ କେବେ ଚର୍ଚ୍ଚା କରିବା ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେଉଁ କହୁଛନ୍ତି ମୁଁ ସବୁ କିଛି, ମୁଁ ମହାନ, ମୁଁ ସବୁ କିଛି, ସେଟା ଆପଣ ଭାବନ୍ତୁ ମୁଁ ମହାନ ବୋଲି, ହେଲା।